ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆସନ୍ତା 21ରେ ହେବ ଭୋଟ। ହାତରେ ଆଉ ଅଳ୍ପ ଦିନ ବାକି ଥିବାରୁ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୀତା ସାହୁ ଦଳୀୟ କର୍ମୀ ଓ ନେତାଙ୍କ ସହ ଲୋକଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ସହ ବିଜେଡିର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇ ଭୋଟ ଭିକ୍ଷା କରିଛନ୍ତି। ରୀତାଙ୍କ ପାଇଁ ପ୍ରଚାର ଦଳର ଛାମୁଆ ନେତାମାନେ ବିଜେପୁରରେ ଡେରା ଜମାଇଲେଣି। ଆସନ୍ତା 17, 18ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ।
ସମଗ୍ର ଓଡ଼ିଶାରେ ଯେପରି କାର୍ଯ୍ୟ କରୁଛୁ, ସେ କାର୍ଯ୍ୟର ପ୍ରତିଫଳନ ବିଜେପୁର ନିର୍ବାଚନ ମଣ୍ଡଳୀରେ ହେଉଛି, ସେ କାର୍ଯ୍ୟର ପ୍ରତିଫଳନ ବରଗଡ଼ ଜିଲ୍ଲାରେ ବି ହେଉଛି, ସେ କାର୍ଯ୍ୟର ପ୍ରତିଫଳନ ପଶ୍ଚିମ ଓଡ଼ିଶାରେ ବି ହେଉଛି ଏବଂ ସେ କାର୍ଯ୍ୟର ସାମଗ୍ରିକ ପ୍ରତିଫଳନ ସମଗ୍ର ଓଡ଼ିଶା ରାଜ୍ୟରେ ହେଉଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଆମର ଦୁଇ ଜଣ ମାନ୍ୟବର ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ଦଳର ଉପସଭାପତି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ଦଳର ସାଧାରଣ ସମ୍ପାଦକ, ବରିଷ୍ଠ ସାଧାରଣ ସମ୍ପାଦକ। ସଂକ୍ଷିପ୍ତରେ ସେମାନେ ଆପଣମାନଙ୍କୁ ଏ ସମ୍ପର୍କରେ ସୂଚନା ଦେବେ।
ତା ପୂର୍ବରୁ ଟିକେ ଆପଣଙ୍କ ପ୍ରଶ୍ନ, ଯେଉଁ ଗତ ନିର୍ବାଚନ ପୂର୍ବରୁ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ଡାକ୍ତରମାନେ ପୋଷ୍ଟିଂ ହେଇଥିଲେ ଗାଇସିଲେଟ ମେଡିକାଲରେ, ତାପରେ ଡାକ୍ତର ନାହାନ୍ତି, ସେ ମେଡିକାଲକୁ ପାଣି ମଧ୍ୟ ସପ୍ଲାଏ ନାହିଁ, କିଣିକି ସେମାନେ ଇଏ କରୁଛନ୍ତି ଗାଇନିକ୍ ରୁମରେ। ତ ଏଇ ସର୍ବନିମ୍ନ ସୁବିଧା ସେମାନେ କିଛି ଇଲେକ୍ସନ ପୂର୍ବରୁ ତାପରେ ସବୁ
ଦେଖନ୍ତୁ, ଆମର ଯେଉଁ ମୁଁ ଯାହା କହିଲି ଯେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଆମେ ତାକୁ କାର୍ଯ୍ୟରେ ହାତକୁ ନେଇଛୁ, କିନ୍ତୁ ଆମର ଦିନ ପ୍ରତିଦିନର କାର୍ଯ୍ୟରେ ଅନେକ ସମୟରେ ସାମୟିକ ଅସୁବିଧା ସବୁ ହୁଏ, ସୃଷ୍ଟି ହୁଏ ଏବଂ ସେବଳ ଖାଲି ବିଜେପୁରରେ ନୁହେଁ, ସମଗ୍ର ଦେଶର ଏ ଲକ୍ଷଣ ଅଛି। ତେଣୁ ଯେଉଁ ଡାକ୍ତରଖାନା କଥା କହିଲେ, ଆମ ଡାକ୍ତରମାନଙ୍କର ପୋଷ୍ଟିଂ ଆଗରୁ ବି ହେଇଥିଲା, କେତେ ଜାଗାରେ ଡାକ୍ତର ଜଏନ୍ କଲେ, ଛୁଟିରେ ପଳେଇଗଲେ ଏବଂ ଡାକ୍ତର ଯେଉଁ ସମସ୍ୟା ଅଛି ସେ କେବଳ ବିଜେପୁରର ସମସ୍ୟା ନୁହେଁ କି ପଶ୍ଚିମ ଓଡ଼ିଶାର ନୁହେଁ କି ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ସମସ୍ୟା।
ଗାଇସିଲେଟକୁ ଆପଣ ପିଏଚସିରୁ ସିଏଚସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନୀତ କଲେ ଇଲେକ୍ସନ ପୂର୍ବରୁ, କିନ୍ତୁ ସେଠି 4 ବର୍ଷ ହେଲା ପାଣି ସପ୍ଲାଏ ନାହିଁ, ପାଣି କିଣିକି ସେମାନେ।
ଦେଖନ୍ତୁ, ଏଇସବୁ ଯେଉଁ ଛୋଟ ଛୋଟ ଆନୁଷଙ୍ଗିକ ସମସ୍ୟା ଅଛି, ମୁଁ ଜାଣେ ନିର୍ବାଚନ ସମୟରେ ସ୍ୱାଭାବିକ ଭାବରେ ଏ ପ୍ରସଙ୍ଗ ଉଠେ, କିନ୍ତୁ ଏ ସମସ୍ୟା ଚିରନ୍ତନ ସମସ୍ୟା ନୁହେଁ। ତାତ୍କାଳିକ ଭାବରେ ଯେଉଁଠି ଯାହା ଆବଶ୍ୟକ ପଡ଼ୁଛି, ଅତୀତ ବି ତାର ସମାଧାନ କରାଯାଇଥିଲା। ଅନେକ ସମୟରେ ପାଣି ସପ୍ଲାଏ ହେଲା ପରେ ପାଣି ଅନେକ ସମୟରେ ବନ୍ଦ ହେଇଯାଏ, ଅନେକ ସମୟରେ ପରିଷ୍କାର ପରିଚ୍ଛନ୍ନତାର ସମସ୍ୟା, ଏଇ ଯେଉଁ ଛୋଟ ଛୋଟ ଆନୁଷଙ୍ଗିକ ସମସ୍ୟା, ସେ ସମ୍ପର୍କରେ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି, ଆମେ ବି ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛୁ। କିନ୍ତୁ କଥା ହେଉଛୁ ଯେଉଁଟା ଦୀର୍ଘସ୍ଥାୟୀ ସମସ୍ୟା ଗୁଡ଼ାକ, ଯେପରି ଗାଇସିଲେଟ ବ୍ଲକରେ ବା ସାମଗ୍ରିକ ଭାବରେ ଆପଣଙ୍କ ବିଜେପୁରର ଅନେକ ଅଞ୍ଚଳରେ, ବରପାଲିର କିଛି ଅଂଶରେ ଯେ ଜଳସେଚନ ଗୋଟେ ବଡ଼ ସମସ୍ୟା ଏବଂ ଏଇଟା ଗୋଟେ ବହୁତ ପୁରୁଣା ସମସ୍ୟା। ହୀରାକୁଦ ବନ୍ଧ ହେଲା ପରେ ମଧ୍ୟ ଆପଣ ଜାଣୁଥିବେ, ବହୁ ଲୋକଙ୍କ ଧାରଣା ଯେ ହୀରାକୁଦ ବନ୍ଧ ଦ୍ୱାରା ସମଗ୍ର ବରଗଡ଼ ଜିଲ୍ଲା ଜଳସେଚିତ ହେଇଛି। ସେ ଏକ ଭ୍ରାନ୍ତ ଧାରଣା, ଆପଣମାନେ ସମସ୍ତେ ଜାଣନ୍ତି। ବରଗଡ଼ ଜିଲ୍ଲାର 12ଟା ବ୍ଲକ ମଧ୍ୟରୁ 70% ବ୍ଲକକୁ ଜଳସେଚନ ହୀରାକୁଦ ଡ୍ୟାମ୍ ଦ୍ୱାରା ହୁଏ ନାହିଁ, କେବଳ ସମ୍ପୂର୍ଣ୍ଣ ଭାବରେ ଚାରୋଟି ବ୍ଲକକୁ ଜଳସେଚିତ କରାଯାଏ। ତ ବାକି ସେ ଭିତରେ ଯେମିତି ଗାଇସିଲେଟ ବ୍ଲକ ରହିଲା, ବିଜେପୁର ବ୍ଲକ ରହିଲା, ବରପାଲି ବ୍ଲକର କିଛି ଅଂଶ ରହିଲା ଏବଂ ସେଥିପାଇଁ ଯେଉଁ ପ୍ରକଳ୍ପ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପ୍ରକଳ୍ପର କାର୍ଯ୍ୟକାରିତାର ପ୍ରକ୍ରିୟା ଭିତରେ ନିଶ୍ଚିତ ଭାବରେ ଚାଲିଛି। ବହୁ ଲୋକଙ୍କ ଭିତରେ ବିରୋଧୀ ଦଳ ବି ପ୍ରସଙ୍ଗ ଉଠାଉଛନ୍ତି ଯେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କୁଆଡ଼େ ଗଲା। ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ଭାଇମାନେ ତାକୁ ବିସ୍ତୃତ ଆପଣଙ୍କୁ ବିବରଣୀ ଦେଇଦେବେ ଯେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବାବଦରେ ପ୍ରାରମ୍ଭିକ ବଜେଟର ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, ତାର ସର୍ଭେ ହେଇଯାଇଛି, ତାର ପ୍ରି ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି ନା?
ପ୍ରି ତାର ଯୋଉ କ୍ୱାଲିଫିକେସନ ବିଡ୍, କନସଲଟେସନ ବିଡ୍ ସେ ସରିଛି ଏବଂ ସେଥିରେ ଚାରି ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ଦୁଇ ଜଣ ତା ଭିତରେ ସର୍ଟ ଲିଷ୍ଟେଡ୍ ହେଇଛନ୍ତି।
ସେ ଟେକ୍ନିକାଲ ବିଡ୍ ଯୋଉଟା।
ସେ ହେଉଛନ୍ତି ଏଲାନ୍ଟି କମ୍ପାନୀ ଏବଂ ମେଘା ଇଞ୍ଜିନିୟରିଂ।
ତେଣୁ ସେ କାର୍ଯ୍ୟ ନିଶ୍ଚିତ ଭାବରେ
ଏବଂ 101 କିଲୋମିଟରର ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନିଂ ହେଉଛି। ଏଇଟା ହେଉଛି ଓଡ଼ିଶାର ସର୍ବବୃହତ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନିଂରେ ଜଳସେଚନର ପ୍ରକଳ୍ପ। ତେଣୁ ଆଗରୁ ଦେଖିବେ ଯେଉଁ ଜେଷ୍ଟେସନ ପିରିୟଡ଼ ଥିଲେ ବି ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ଅହେତୁକ ବିଳମ୍ବ ହେଉଥିଲା ଜମି ଅଧିଗ୍ରହଣ ଏବଂ ଅନ୍ୟ ସମସ୍ୟା ଯୋଗୁଁ। ସେଇଟା ଏଠି ଉଠିବନି, କାରଣ ଏଇଟା ଅଣ୍ଡରଗ୍ରାଉଣ୍ଡରେ ପାଇପ୍ ଲାଇନିଂରେ ଯିବ। ଏବଂ 2 ବର୍ଷ ତଳେ ଯେଉଁ ଘୋଷଣା ହେଇଥିଲା ଏବଂ କ୍ୟାବିନେଟ୍ର ଏପ୍ରୁଭାଲ ନିଆଯାଇଥିଲା, ବଜେଟ୍ର ପ୍ରୋଭିଜନ ବି କରାଯାଇଛି ଏବଂ ଯେଉଁ 1340 କୋଟିରୁ ଯେଉଁ ଉର୍ଦ୍ଧ୍ୱ ଟଙ୍କାର ଏବଂ ତାକୁ ତେଣୁ ବର୍ତ୍ତମାନ କାର୍ଯ୍ୟ ଯେଉଁ ବିଡ୍, ଫାଇନାନ୍ସିଆଲ ଆଉ ଟେକ୍ନିକାଲ ବିଡ୍ ସମାପ୍ତ ହେଇଗଲା ପରେ ତାପରେ ଲଗାତାର ଭାବରେ 2.5 ବର୍ଷ 3 ବର୍ଷରେ ଏ ପ୍ରଭୁରେ ସରିବ ଏବଂ ଦୁଇଟା ଡିଭିଜନ ସେଥିପାଇଁ ଚିହ୍ନଟ କରାଯାଇଛି ହେବା।